ଜିଲ୍ଲା ବେତନଟୀ ତହସିଲ ଅନ୍ତର୍ଗତ ବୈଶିଙ୍ଗା ବଜାରରୁ ଗତ ଜୁଲାଇ 20 ଭୋର 4ଟା ସମୟରେ ବେତନଟୀ ତହସିଲଦାର ଜିଲ୍ଲା ବାହାରକୁ ବେଆଇନ ଭାବେ ମୋରମ ଚାଲାଣ ଅଭିଯୋଗରେ ଏକ ହାଇୱେ ଟ୍ରକକୁ ଜବତ କରି ବୈଶିଙ୍ଗା ଥାନାରେ ଜିମା ଦେଇଥିଲେ। ତେବେ ହାଇୱେ ଟ୍ରକ୍ ଡ୍ରାଇଭରଙ୍କ କହିବା ଅନୁଯାୟୀ, ବୈଶିଙ୍ଗା ବଜାରରେ ତହସିଲଦାରଙ୍କ ଉପସ୍ଥିତିରେ କିଛି ଅସାମାଜିକ ଯୁବକ ଗାଡ଼ି ଅଟକାଇବା ସହ ମାରପିଟ କରି 6000 ଟଙ୍କା ଛଡ଼ାଇ ନେବା ଅଭିଯୋଗ କରିଛନ୍ତି। ତେବେ ଡ୍ରାଇଭର ଏବଂ ତହସିଲଦାରଙ୍କ କଥାବାର୍ତ୍ତାରେ ତାଳମେଳ ରହୁନଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ମୋରମ ବୋଝେଇ ହାଇୱେ ଟ୍ରକଟିର ମାଲିକ ନିଜ ଗାଡ଼ିର କାଗଜପତ୍ର ଠିକ୍ ଥିବା ଦର୍ଶାଇ ବୈଶିଙ୍ଗା ଥାନାରେ ବେତନଟୀ ତହସିଲଦାର ଓ ଅନ୍ୟ 3 ଜଣ ଅସାମାଜିକ ଯୁବକଙ୍କ ନାମରେ ଏକ ଏତଲା ଦେଇଛନ୍ତି।
ମୁଁ ସେଦିନ ରାତିରେ ଯାଉଥିଲି ମୋ ରୁମ୍ ନେଇକି ଚାନ୍ଦିପୁର। ତ ବୈଶିଙ୍ଗା ଛକ ପାଖରେ ଗୋଟେ ହୁଣ୍ଡାଇ ତା ଗାଡ଼ି ଆସିକି ବୈଶିଙ୍ଗା ଛକ ପାଖରେ ମୋ ଗାଡ଼ି ସାମ୍ନାରେ ଆଡ଼ ପକାଇଦେଲା। ତାପରେ ସେଇଠି ଦୁଇ ଜଣ, ଗୋଟେ ଜଣେ ଡ୍ରାଇଭର ଥିଲା ଆଉ ଜଣେ ତା ସାଙ୍ଗରେ ବସିଥିଲା। ସିଏ ଆସିକି ମୋ ଗାଡ଼ିକୁ ହଠାତ୍ ଚଢ଼ିଗଲା ମୋ ଉପରକୁ। ଚଢ଼ି ଯାଇକି କହିଲା, ଆଉ ପାରମିଟ୍ ଦେ। ମୁଁ କହିଲି, ପାରମିଟ୍ ଅଛି ମୋ ପାଖରେ। ନା, ପାରମିଟ୍ ଦେ, ପାରମିଟ୍ ଦେ କହିକି ମୋ ଚାବିକାଟା ଛଡ଼େଇ ନେଲା ଆଉ ମୋ ମୋବାଇଲ ଛଡ଼େଇ ନେଲା। ଆଉ ସାମ୍ନାରେ ପଇସା ଥିଲା ମୋର 6000 ଟଙ୍କା, ତେଲ ପକାଇବା ପାଇଁ ପଇସା ରଖିଥିଲି, ସେ ପଇସା 6000 ଟଙ୍କା ପଇସା ନେଇଗଲା। ତାପରେ ମୋତେ ବାହାରେ ବି ପିଟିଲା। ମାନେ ସେ ପାଖ ଥାନାରେ ଥିଲା ବୋଲି ଥାନା ନେଇକି ଗାଡ଼ି ମୁଁ ପୁରେଇ ଦେଲି।
ଡ୍ରାଇଭର ମୋତେ 4:25ରେ ଫୋନ୍ କଲା, ଗାଡ଼ି ଆମର ଏଠି ବୈଶିଙ୍ଗା ଛକରେ ମାନେ ଅଟକେଇଛନ୍ତି। କହିଲା ପରେ ମୁଁ କହିଲି, କିଏ ଅଟକେଇଛି? ନା, ଗୋଟେ ପ୍ରାଇଭେଟ୍ ଗାଡ଼ି ଆସିକି ଏଠି ଜଣେ ପିଲା ଅଟକେଇଛନ୍ତି, ସାଇଡ଼୍ରେ ବି କିଛି ପିଲା ଅଛନ୍ତି। ସେ ମୋତେ ଜଣେଇଲା, କହିଲେ ନା ଆସିକି ହେଲା କାଗଜପତ୍ର ମାଗିଲେ, ସବୁ ଠିକ୍ ଅଛି, ଗାଡ଼ିର ପରମିଟ୍ ବି ଠିକ୍ ଅଛି। ନା, ପରମିଟ୍ ଦେଖା, ଗାଡ଼ିର କାଗଜପତ୍ର ଦେଖା। ଚାବିକୁ ତାର ନେଇ ଆସିଲେ। ନେଇ ଆସିଲା ପରେ ତାର ମୋବାଇଲ ବି ନେଇଗଲେ।
ତେବେ ଗତ ଜୁଲାଇ 20 ତାରିଖରୁ ତହସିଲଦାର ଏହି ଗାଡ଼ିଟିକୁ ଜବତ କରୁଥିବା ବେଳେ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଗାଡ଼ି ମୁକୁଳାଇବା ପାଇଁ ଗାଡ଼ି ମାଲିକ ସହ ତହସିଲଦାରଙ୍କ ଦଲାଲ ଜରିଆରେ ଲାଞ୍ଚ ମାଗିବାର ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ମ୍ୟାଡ଼ାମ, 2 ମାସ ହେଲାଣି କହୁଛି, ଟିକେ ନେଗୋସିଏସନ କରିଦିଅ, କେମିତି କଣ ସବୁ ଜିନିଷ ହବ।
ଆପଣ ନେଗୋସିଏସନ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କିଛି ନାହିଁ। ଆପଣ ପରମିଟ ତ ରଖନ୍ତୁ, ଟାଇମ ନଥିଲେ ମୁଁ ମାଫ କରିବି। ଗୋଟେ କଥା ମତେ ଆପଣଙ୍କର ବହୁତ ଖରାପ ଲାଗିଛି ଯେ ଯୋଉ ପର୍ସନାଲ କଥା ଆପଣଙ୍କର ମୋର ଆଉ ତା ଭିତରେ ଥିଲା, ସେଇ ବିଷୟରେ ମତେ ମଣ୍ଟୁନାଥ ଆସିକି ମାର୍କେଟ ଉପରେ କହୁଛି। ତେଣୁ କରିକି ଆପଣ ମ୍ୟାନେଜ କରନ୍ତୁ କଣ କେମିତି ସବୁ ଜିନିଷ ଅଛି।
ମୁଁ ତ ମୋଟୁ କହିନଥିଲି କିଛି ମ୍ୟାଡ଼ାମ, ସେମିତି ମାନେ ମୁଁ ଆପଣଙ୍କୁ ଚାରିଥର ଦେଖା କରିବାକୁ ଯାଇଛି ଆପଣଙ୍କ ପାଖକୁ।
ବେଆଇନ ଭାବେ ମୋରମ ଚାଲାଣ ହେଉଥିବା ଅଭିଯୋଗରେ ତହସିଲଦାର ବୈଶିଙ୍ଗା ଥାନାରେ ଏତଲା ଦେଇଥିବା ବେଳେ ଭାଇରାଲ ଅଡିଓର କୌଣସି ସତ୍ୟାସତ୍ୟ ନାହିଁ ଏବଂ ତାଙ୍କୁ ଫସାଇବା ପାଇଁ ମାଫିଆମାନଙ୍କର ଏହା ଏକ ଚକ୍ରାନ୍ତ ବୋଲି କହିଛନ୍ତି। ବୈଶିଙ୍ଗା ପୋଲିସ ଘଟଣାର ଉଭୟଙ୍କ ଏତଲାକୁ ଗ୍ରହଣ କରି ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି କହିଛନ୍ତି।
ଯୋଉ ଅଡ଼ିଓ କ୍ଲିପ୍ ଭାଇରାଲ କିଛି ବି ଅଥେଣ୍ଟିସିଟି ନାହିଁ କି ଭେରାସିଟି ନାହିଁ। These are like random ଯୋଡ଼ା ହେଇକି ଇଏ କରାହେଇଛି, and this has happened with every tahsildar from Betnoti. ଯେତେ ଜଣ ବେତନଟି ତହସିଲଦାର ଆସିଛନ୍ତି, this is a very common thing. I was just explaining. And ମୋ ନାଁ ନେଇକି ଯଦି କିଏ ମିସୟୁଜ୍ କରିକି ଡିମାଣ୍ଡ କରୁଛି, ତା ଉପରେ ମୁଁ ଏବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି ମୋର ଟିକିଏ ମୋତେ ଏଭିଡେନ୍ସ ଆଉ ଟିକେ ଦରକାର। ଏଭିଡେନ୍ସ ପାଇଲା ପରେ I will write letter to all officers ଆଉ ପୁଲିସ ଯିଏ ବି ସିନିୟର୍ସ, ସମସ୍ତଙ୍କୁ ଲେଖିବି କ'ଣ ହେଇଛି କ'ଣ ନାହିଁ, and I need some evidence and I will file case whoever people is misusing. And ଏଇଥିରେ ମୁଁ ପବ୍ଲିକକୁ ବି ଅପିଲ କରୁଛି, I am requesting all the public କି ଆପଣଙ୍କ ପାଖକୁ ଯଦି କେହି ବି ଆସୁଛନ୍ତି ମୋ ନାଁ ନେଇକି କି ମୁଁ ତାର କାମ କରିଦେବି, because ମାନେ ଦୁଇ ଚାରିଟା କେସ୍ ମୁଁ ଶୁଣିଛି, ଦୟା କରିକି ଏନି ଟାଇମ୍ ଆପଣ ମୋ ପାଖକୁ ନହେଲେ ମିଡ଼ିଆ ପାଖକୁ ଯାଆନ୍ତୁ and give a complaint, and I will definitely ଆମେ we will verify that. ଆଉ ଏମିତି ଯଦି ଲୋକ ନିଜେ ଆଉ କାହା କଥାରେ ପଡ଼ିକି ପଇସା ଦେଇଦେବେ, I can not help that. ମୁଁ କେବେ ଡିମାଣ୍ଡ କରିନି କି କାହା ଥ୍ରୁ ବି ହେଇନି। This is absolutely false.
ଗତକାଲି 4ଟା ସମୟରେ ତହସିଲଦାର ବେତନଟୀଙ୍କର ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି। ମହରମ ଇଲିଗାଲି ଟ୍ରାନ୍ସପୋର୍ଟ ହେଉଥିଲା ବୋଲି ସେ ଗତ 20 ତାରିଖ ଭୋରୁ ଗୋଟେ ଟ୍ରକ୍ ଦେଇଥିଲେ। ଆଉ ତା ଦେହରେ ମୋରମ ଇଲିଗାଲି ଟ୍ରାନ୍ସପୋର୍ଟ ହେଉଥିଲା ବୋଲି ସେ କ୍ଲେମ୍ କରିଛନ୍ତି। ଗଲାକାଲି ଏଫଆଇଆର୍ରେ ସେ କନେକ୍ସନରେ ଗୋଟେ କେସ୍ ହେଇଛି 158/20। ଆଉ ସବସିକ୍ୱେଣ୍ଟଲି ତାର ଅଧଘଣ୍ଟେ ପରେ ଗାଡ଼ିର ମାଲିକ ତାଙ୍କ ଗାଡ଼ିକି ସିଏ ବି ଗୋଟେ ଏଫଆଇଆର୍ ଦେଇଛନ୍ତି। ସେଇ କନେକ୍ସନରେ ଆଉ ଗୋଟେ କେସ୍ ହେଇଛି 159/20। ଗାଡ଼ି ମାଲିକ ଅଭିଯୋଗ କରୁଛନ୍ତି, ତହସିଲଦାର ଏବଂ ଆଉ କିଛି ବେତନଟୀର କିଛି ଯୁବକ ତାଙ୍କ ଗାଡ଼ିକି ବେଆଇନ ଭାବେ ଅଟକ ରଖି ଡ୍ରାଇଭରକୁ ଠେଲା ଠେଲା କରିବା, ଶୋଧାଶୋଧି କରିବା ଏବଂ ଧମକଚମକ ଦେବା ଏବଂ ପଇସା ପତ୍ର ଛଡ଼ାଛଡ଼ି କରିବା, ଏ ବାବଦରେ ସେ ଗୋଟେ ଅଭିଯୋଗ।
ତେବେ ଘଟଣାରେ ବୈଶିଙ୍ଗା ପୋଲିସ ତଦନ୍ତ କରି ଅଭିଜିତ ମୋହଲ ଓ ଶିବାଶିଷ ନାଥଙ୍କୁ ଗିରଫ କରୁଥିବା ଜଣାପଡ଼ିବା ସହ ବେତନଟୀ ତହସିଲଦାରଙ୍କୁ ମଧ୍ୟ ପଚରା ଉଚରା କରୁଛି। ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।